ଆଜି କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଜାମୁନାଳିଆ ନେଙ୍କଡ଼ା ଘର ଗ୍ରାମର ଗଣେଶ୍ୱର ମହାକୁଡ଼ କେନ୍ଦୁଝର ଜିଲ୍ଲାପାଳଙ୍କୁ ନିଜ ପ୍ରାପ୍ୟ ପାଇନଥିବାର ଅଭିଯୋଗ କରିବାକୁ ଆସିଥିଲେ। ସୂଚନା ମିଳିଛି କି ଅଳ୍ପ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ସହର ଉପକଣ୍ଠ ନେଙ୍କଡ଼ା ଘରଠାରେ ବିପ୍ଳବୀ ଧରଣୀଧରଙ୍କ ଏକ ଭବ୍ୟ ମୂର୍ତ୍ତି ଉନ୍ମୋଚନ କରିଥିଲେ। ତେବେ ଏହି ମୂର୍ତ୍ତି ବସିବା ସ୍ଥାନକୁ ସୁନ୍ଦର କରିବା ଲାଗି କିଛି ଦିନ ଆଗରୁ ସେଠାରେ ଫୁଲ ଗଛ ଲାଗିଥିଲା। ସ୍ଥାନୀୟ ଅଞ୍ଚଳର ଗଣେଶ୍ୱର ମହାକୁଡ଼ ସେଠାରେ ନିୟୋଜିତ ହୋଇ ମୂର୍ତ୍ତି ଜଗିବା ସହ ଫୁଲ ଗଛରେ ପାଣି ଦେଉଥିଲେ। ପାଣି ଦେଉଥିବାରୁ ଗଛରେ ସୁନ୍ଦର ଫୁଲ ଫୁଟିଛି, ମୂର୍ତ୍ତି ମଧ୍ୟ ସଫାସୁତୁରା ରହିଛି। ତେବେ ତାଙ୍କୁ ଦୈନିକ 250 ଟଙ୍କା ଦେବାକୁ ସେତେବେଳେ କିଛି ଅଧିକାରୀ କହିଥିଲେ ବୋଲି ଆଜି ଗଣେଶ୍ୱର କହୁଥିଲେ। କିନ୍ତୁ ସେ 4-5 ମାସ ହେବ ପାଣି ଦେବା ପରେ ମଧ୍ୟ କିଛି ଟଙ୍କା ଦେଇ ବାକି ଟଙ୍କା ଦେଇନଥିବାରୁ ଆଜି ସେ ଅଧିକାରୀଙ୍କୁ ଭେଟି ଗୁହାରି କରି ନିରାଶ ହୋଇଥିଲେ। ତେଣୁ ବାଧ୍ୟ ହୋଇ ନିଜର ପ୍ରାପ୍ୟ ଟଙ୍କା ମକର ବେଳେ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଦେଇଛନ୍ତି। ଏହି କଥା ଶୁଣି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବରଗଛ ମୂଳେ ଲୋକେ ଧରଣୀଧର ସେଠୀ ବେଗାରୀ ବିରୁଦ୍ଧରେ ଲଢ଼ିଥିଲେ। ହେଲେ ଆଜି ପ୍ରଶାସନିକ ଅଧିକାରୀମାନେ ଅନ୍ୟାୟ କରି ଗୋଟେ ଲୋକକୁ ଧରଣୀଧର ମୂର୍ତ୍ତି ସେବାରେ ଲଗେଇ ତାର ଉଚିତ ପ୍ରାପ୍ୟ ଦେଉନାହାନ୍ତି, ଯାହା ଧରଣୀଧରଙ୍କ ବିଚାରଧାରା ବିରୋଧୀ ବୋଲି କହିଛନ୍ତି। ତେଣୁ ଗଣେଶ୍ୱରଙ୍କୁ ନ୍ୟାୟ ମିଳୁ ସମସ୍ତେ ଆଶା କରିଛନ୍ତି।
ଆପଣଙ୍କର ନାଁଟା କ'ଣ?
ଗଣେଶ୍ୱର ମହାକୁଡ଼।
ଘର?
ଜାମୁନାଳିଆ ନେକଡ଼ାଘର।
ପଞ୍ଚାୟତ?
ନାରାୟଣପୁର।
କ'ଣ ପାଇଁ ଆସିଥିଲେ ଆଜ୍ଞା?
ମୁଁ ସେଇ ଯେଉଁ ଧର୍ମେନ୍ଦ୍ର ଭୂୟାଁ ଷ୍ଟାଚ୍ୟୁରେ ଫୁଲ ଗଛ ଲାଗିଥିଲା, ସେଠି ପାଣି ଦେଉଥିଲି, ଆସିଥିଲି। ପଇସା ପତ୍ର ନ ପାଇବା ପତ୍ରରୁ ମୁଁ ଆସିକି ବିଡ଼ିଓକୁ ଦେଖା କରିଥିଲି।
ତାପରେ କ'ଣ କହିଲେ ବିଡ଼ିଓ?
ବିଡ଼ିଓ କହିଲେ, ସେ କଥା ମୁଁ ବୁଝିପାରିବିନି, ତୁମେ ଯାଇକି ବବି ସାର୍ ଏଇ ଯେଉଁ ମାନେ ଯାଇକି ବୁଝ।
ଆଉ ତାପରେ?
ଯାଇକି ତ ଦେଖା ପାଇଲି ନାହିଁ। ମୁଁ କହିଥିଲି ମକର ପରେ ଆଜ୍ଞା ପଇସାଟା ଟିକେ ଦେଇଦେବେ, 4 ମାସ ଖଟିଲିନି, 4-5 ମାସ ହେବ ଖଟିଲିନି, ପଇସା ପାଇନି।
ଆଉ ସେଟା ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିଥିଲେ?
ଆଜ୍ଞା, ମୋହନ ବାବୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ।
ଆଉ ତେଣୁ ଭଲ ଜାଗାରେ ନିଯୁକ୍ତି ଥିଲ?
ଆଜ୍ଞା।
ଆଉ ପ୍ରୋବ୍ଲେମ୍ କେଉଁଠି ରହିଲା?
ପଇସା ପତ୍ର ଆଜ୍ଞା, ମୁଁ ତ ପାଣି ଦୁଇ ଉତା ଦେଇ ଚାଲିଛି, ଜାଣିଲେ ନା, ପଇସା ପତ୍ର କେହି ବୁଝିଲେ ନାହିଁ। ନ ବୁଝିବା ଭିତରେ ମୁଁ କହିଲି ଟିକେ ଆଶ୍ରୟ ନେବି ଯାଇକି ଏରିଆ କଲେକ୍ଟର କତିରେ ଆଉ।
ଆଉ କ'ଣ କହୁଛନ୍ତି ଅନ୍ୟମାନେ?
ଅନ୍ୟମାନେ ବିଡ଼ିଓକୁ ଏଇନା ଦେଖା କଲି, ବିଡ଼ିଓ କହିଲେ ସେଟା ତୁମେ ବବିକି ସେଇ ଯେଉଁ ଜେଇକି ବୁଝ, ଜେଇ ବୁଝିଲା ପରେ ଇଏ କରିବ। ଜେଇ ତ ସେ କହୁଛନ୍ତି ଇଏ ବୁଝିବ, ଇଡ଼ିଓ ବୁଝିବ, ବିଡ଼ିଓ ବୁଝିବ, ସବୁ ତ କହୁଛନ୍ତି। ତାପରେ ମୁଁ ପିଡ଼ି ସାର୍ କତିକି ବି ଯାଇଥିଲି, ମଝିରେ 2 ଦିନ ପରେ ବି ଆସିଥିଲି। ପିଡ଼ି ସାର୍ କହିଲେ ନାଇଁ, ପଇସାଟା ମିଳିଯିବ, ଆଉ ମୁଁ ସେଟା ଫୋନ୍ ଫାନ୍ କରିଦେଇଛି, ଜାଣ ନା। ଆଉ ତାପରେ ଦେଖିଲି ନା ବି ଦେଖିଲି ଯେ ଆମର ସାର୍ ଏଇ ଯେଉଁ ପିଡ଼ି ସାର୍ ନାଇନି ତାଙ୍କ ଆମର ଭିତରେ ମୁଁ ଦେଖିକିରି ପଳେଇ ଆସିଛି। ତାପରେ ମୁଁ କଲେକ୍ଟରକୁ ଆଶ୍ରୟ ନେବି ବୋଲି ମୁଁ କହିଛି ଆଉ।
ହଉ, ଆପଣ କ'ଣ ପାଇଁ ଆସିଛନ୍ତି ଆଜ୍ଞା?
ମୁଁ ଆସିଛି ଷ୍ଟାଚ୍ୟୁରେ ଯେଉଁ ପାଣି ଦେଉଥିଲି, ପଇସା ପାଇଁ ଆସିଛି।
କେଉଁ ଷ୍ଟାଚ୍ୟୁରେ?
ଧର୍ମେନ୍ଦ୍ର ଭୂୟାଁ।
ଏଟା କେଉଁଠି?
ଜାମନାଳିଆ।
ଆଚ୍ଛା, ଯେ କ'ଣ ପଇସା ଆପଣ ଦେଲେନି କିଏ?
ଦେଲେ ନାହିଁ, ଜେଇ ଦେଲେ ନାହିଁ, ବିଡ଼ିଓ ଦେଲେ ନାହିଁ, ଅନ୍ୟ ସମସ୍ତେ ମୁଁ ବୁଝିଥିଲି, ମାନେ ପିଡ଼ିକି ବି କହିଥିଲି, ପିଡ଼ି କହିଲେ ଜେଇ ସେଟା ବୁଝୁଛନ୍ତି, ଜେଇ ଦେବେ, ଜାଣ ନା।
ଆଉ ସେଟା ତ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ପରା?
ଆମ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ଆଉ କ'ଣ ହେଲା ଅସୁବିଧା?
ଅସୁବିଧା ହେଲା ମୁଁ ଏମାନେ ତ ପଇସା ଦେବା କଥା, ମୁଁ ଆଉ ମୁଖ୍ୟମନ୍ତ୍ରୀ କହିତେ ଯିବି କି ଆଉ? ହେଁ, ଏମାନେ ମୋତେ କହିଥିଲେ।
ନିଯୁକ୍ତି ଦେଇଥିଲେ?
ହଁ।
କେତେ ମାସ ହେଲା ପାଇନାହାନ୍ତି?
ମୁଁ 4 ମାସ ହେଲା ପାଇଯାଇ। ତାପରେ ଏମାନେ 250 ଟଙ୍କା ନାଖରେ କହିଥିଲେ, ଜେଇ ସାର୍ କହିଥିଲେ ଗୋଟେ ଜବ୍ କାର୍ଡ଼ରେ ମାନେ ତୁମେ ହାଫ୍ ପଇସା ପାଇବ।
ଆଚ୍ଛା, ଆଉ ତାହେଲେ ପଇସା ମିଳିପାରି ନାହିଁ?
ମିଳୁନାହିଁ। ଖାଲି 3500 ଟଙ୍କା ଥରେ ପାଇଥିଲି, 2400 ଟଙ୍କା ଥରେ ପାଇଥିଲି, ଜବ୍ କାର୍ଡ଼କୁ ଆସିଥିଲା।
ମାତ୍ର?
ମାତ୍ର।
ଆଉ କେତେ ମାସ?
4 ମାସ, ଆମର 4 ମାସ, ଆଜି 13 ତାରିଖ ହେଉଛି, 12 ତାରିଖ ହେଉଛି, 12 ତାରିଖ।
ଆଚ୍ଛା, ଆଉ ପଇସା ନିହାତି ପାଇବା ଦରକାର।
ମୋତେ କହିଲେ ଯେ ମକରକୁ ମକର ଆଗରୁ ପାଇଯିବ ବୋଲି ଜେଇ ସାର୍ କହିଥିଲେ।
କିନ୍ତୁ ଦେବା ପାଇଁ ବି ନାରାଜ।
ସେମାନେ ବିଡ଼ିଓ ସାର୍ ସାଙ୍ଗେ ଏଇନା ବି ଦେଖା କରିଥିଲି। ବିଡ଼ିଓ କହିଲେ ଯେ ପବି ସାର୍କୁ କହିବ, ଜାଣିଲେ ନା, ଜେଇ ଯେଉଁ ପବି ସାର୍କୁ କହିବ, ପବି ସାର୍ ଯାହା ବୁଝିବ। ପବି ସାର୍ ବି ତ ନାହିଁ, ପବି ସାର୍ ବି ବୁଝୁନାହାନ୍ତି କେହି। ତାପରେ ମୁଁ ଯାଇଥିଲି ମାନେ।
ପିଡି ସାର୍ କତିକି, ପିଡି ସାର୍ ବି ଅଫିସରେ ନାହିଁ। ପିଡି ସାର୍ଙ୍କୁ ବି ପଚାରିଥିଲି ମଝିରେ ଆସିକିରି, ପିଡି ସାର୍ କହିଲେ ପଇସା ପାଇବ, କିଛି ମନା ନାହିଁ, ପାଣି ଦିଅ।
ତାହେଲେ ଆପଣଙ୍କ ଘର ନାକେଡ଼ା ଘର ଜାମନାଳିଆରେ?
ଜାମନାଳିଆ।